ସାଙ୍ଗମାନେ କହୁଛନ୍ତି ପଛଆଡ଼େ ଗୋଟେ ତ୍ରିଶୂଳ ଚେଙ୍କ ଦେଇଦେବେ, ମୁଁ କାଳେ ଷଣ୍ଡ ହେଇଗଲି।
ତା ଛଡ଼ା ବୋଉ ମଲା ପରେ ମୋର ବିଜନେସ୍ ଜିନିଷ ଆଡ଼େ ସେ ରୁମ୍ରେ ରହିବ, ସୁମି ରହିବ, କାକୁଡ଼ି, ଛୁରୀ, ବିଭିନ୍ନ ପ୍ରକାର ଜିନିଷ ସବୁ ରହିବ।
ତାହେଲେ ତୁ କ'ଣ ଚାହୁଁଛୁ ତୋ ମା ମରିଯାଉ?
ନାଇଁ ବାପା, ମୁଁ ଚାହୁଁନି। ଆମ ଆନ୍ଧ୍ରପ୍ରଦେଶରେ ବି ଏମିତି ଚାହାନ୍ତିନି।
ଆମ ଓଡ଼ିଶାରେ ବି କେହି ଏମିତି ଚାହାନ୍ତିନି ରେ ପୁଅ।
ବାପା।
କାନ୍ଦ କଟା ବନ୍ଦ କର, ସାନ ନନା ଆସିଲାଣି।
ତ ହ୍ୟାଲୋ ଗାଇସ୍, ମୁଁ ଲିପିକା, ମୋ ନ୍ୟୁ ବ୍ଲଗକୁ ମୁଁ ସ୍ୱାଗତ କରୁଛି। ଶାଶୁ ଚାଲିଗଲେ ଅଧଘଣ୍ଟାରେ। ଦେଖନ୍ତୁ, ଆଜି ମୋ ବାପ ଘରକୁ ମୁଁ ଆସିଛି। କ'ଣ ଗୋଟେ ବ୍ଲଗ କରୁଛୁ, ବାଡ଼େଇ ଦଉଛ ତମେ ଆସିକିନା? ହଁ, ଗୋଟେ ବ୍ଲଗଟା ଆଜି ଗୋଟେ ବ୍ଲଗଟା ମୁଁ ଭଲ କରୁଥିଲି, ଶାଶୁ ଚାଲିଗଲେ ଅଧଘଣ୍ଟାରେ। ଆରେ ଜାଣିଛ, ଏଇଟା ପକେଇଲେ ମୋର କେତେ ମିଲିୟନ ମିଲିୟନ ଭ୍ୟୁ ଯିବ।
କ'ଣ ମୋ ବୋଉ ମରିଯିବ, ଆମେ ଆସିଛନ୍ତି ବୋଉକୁ ଦେଖା କରିବାକୁ, ତମେ ଏଠି ବ୍ଲଗ୍ କରୁଛ?
ଏ ତମ ବସମ, ତମ ବୋଉ ମରିଗଲେ ମୋରଟା କ'ଣ ଭାସିଗଲା?
ହ୍ୟାଲୋ ଗାଇଜ୍, ଆଜି ମୋ ବୋଉ ମରିଯିବ, ଆମେ ଗାଁକୁ ଆସିଛୁ। ଦେଖିପାରୁଥିବେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆମେ କେମିତି ଓହ୍ଲେଇଲୁ। ପାଟିରେ ନାଟକ ଥିଲା କାଲି ରାତିରେ, ବୋଉ ଚଢ଼ିଛି ଓଉ ଗଛରେ। ସେ ନାଟକ ସରିଲା ପରେ ଆମେ ସକାଳୁ ଆସି ପହଞ୍ଚିଛୁ। ଦେଖିପାରୁଥିବେ କେଡ଼େ ସୁନ୍ଦର ମୁହଁ। ଚାଲନ୍ତୁ ଭିତରୁ ଦେଖିବା ବୋଉ କେମିତି ମରୁଛି।
ହେଇ ତ ଭାଇ ଆସିଲାଣି।
ତ ହ୍ୟାଲୋ ଗାଇସ୍, ମୁଁ ବର୍ତ୍ତମାନ ପହଞ୍ଚିଗଲି ମୋ ଶ୍ୱଶୁର ଘରେ। ଦେଖନ୍ତୁ, ମୋ ଶାଶୁ ବେଡ଼ରେ ପଡ଼ିଛନ୍ତି। ମୁଁ ଏବେ ଯାଇକି କାନ୍ଦିବି। ମୋ ନ୍ୟୁ ବ୍ଲଗ, ଶାଶୁ ଚାଲିଗଲେ ଅଧଘଣ୍ଟାରେ, ଏ ସରି, ଶାଶୁ ଚାଲିଯିବେ ଅଧଘଣ୍ଟାରେ। ଟିକେ ହାଇ କରିଦିଅ।
ହାଇ। ଧନ ଧନ ଧନ, ସେ ବ୍ଲଗ୍ସ ବନ୍ଦ କର, ବଡ଼ ଭାଇ ଭାଉଜ ପଳେଇଲେଣି, ଆରମ୍ଭ କରିଦିଅ।
ଆଉ ଦେଖ ମୁଁ କେମିତି କାନ୍ଦୁଛି। ହେ ବିଧାତା,
ହେ ଭଗବାନେ,
ହେ ଭଗବାନେ,
କଣ ହେଇଗଲା ଏ ଘର ଭିତରେ?
କଳି
ବୋଉ, ଭାଇ।
ମୁଁ ବୋଉ ନୁହଁ, ମୁଁ ବାପା। ବୋଉ ସେଠି।
ବାପା।
ନମସ୍କାର ସାଙ୍ଗମାନେ, ଖାଲି ଆଇପିଏଲ୍ ଦେଖନ୍ତୁ ନାହିଁ, ନିଜର ମତାମତ ଦେଇ ଆପଣ କାଫି ସାରା ପ୍ରାଇଜ୍ ଜିତିପାରିବେ, ସେ ପୁଣି lotus365.inରେ। ଏଥିରେ ଅନେକ ପ୍ରକାର କୋଶ୍ଚିନ୍ ରହିଛି, ଯେମିତି କିଏ ମ୍ୟାଚ୍ ଜିତିବ, କିଏ ଟସ୍ ଜିତିବ। ତା ସହିତ 50ରୁ ଅଧିକ କୋଶ୍ଚିନ୍ ଆପଣଙ୍କ ମତାମତ ଦେଇ କାଫି ସାରା ପ୍ରାଇଜ୍ ଜିତିପାରିବେ। ଲୋଟସ୍ 365ରେ ରେଜିଷ୍ଟର କରନ୍ତୁ ଏବଂ 365ର ବୋନସ୍ ପାଆନ୍ତୁ। ଏଥିରେ ଆପଣଙ୍କୁ ମିଳିଥାଏ 1 to 1 24 hour customer support। ଏଥିରେ 10 ମିଲିୟନରୁ ଅଧିକ ୟୁଜର ଖେଳୁଛନ୍ତି। କ୍ରିକେଟକୁ ବାଦ ଦେଲା ପରେ 200 ପ୍ଲସ୍ କୋଶ୍ଚିନ୍ରେ ନିଜର ମତ ଦେଇପାରିବେ ଆଉ ବଢ଼ିଆ ପ୍ରାଇଜ୍ ଜିତିପାରିବେ। ନୱାଜୁଦ୍ଦିନ ସିଦ୍ଦିକ, ଉର୍ବଶୀ ରତେଲା, ସୁନୀଲ ସେଟ୍ଟି, କାଜଲ ଅଗରୱାଲ, ନେହା ଶର୍ମା ଭଳି ବଡ଼ ବଡ଼ ସେଲିବ୍ରିଟି ଏଥିରେ ବ୍ରାଣ୍ଡ ଆମ୍ବାସଡର ଅଛନ୍ତି। ଆଉ ଡେରି କରନ୍ତୁ ନାହିଁ, ଡାଇରେକ୍ଟ ରେଜିଷ୍ଟର କରନ୍ତୁ lotus365.in। Link comment ବକ୍ସରେ ପିନ୍ ଅଛି। ଚାଲନ୍ତୁ ଦେଖିବା ଭିଡ଼ିଓ ଭିତରେ କ'ଣ ଅଛି।
କଣ ହେଇଗଲା? କଣ ହେଇଗଲା?
ବୋଉ, ଏଇ ବୋଉ ମତେ ଖୋଜୁଛି ଲୋ, ବୋଉ ମତେ ଖୋଜୁଛି। ବୋଉ, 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 ପିଠା ଖାଇବୁ?
ହେ ଜଗତର ନାଥ ଜଗନ୍ନାଥ, ହେ କାଳିଆ ସାଆନ୍ତ, ଏ ଘରଟାରେ ଏମିତି ହେଇଗଲା, ଅଥଚ ବାପା ତ ବାପକୁ ଜଣେଇଲନି।
ଜଣେଇଲିନି, ତୁ ଫୋନ କଲି, ଜଣେଇଲିନି କ'ଣ କହୁଛୁ?
ଜଣେଇଥିଲେ ହୁଏତ ଆମେ ବୋଉ ପାଇଁ ଟିକେ ଅଙ୍ଗୁର କୋଳି କିଣି ଆଣିଥାନ୍ତୁ। ବାପା, ଏଇ ବୋଉ କଣ କହୁଛି? ବୋଉ, ଅଙ୍ଗୁର ଆଣିଲି ବୋଉ, କିଲୋ ବହୁତ ରେଟ୍। ବୋଉ କଣ କହୁଛି?
ହଁ, କଣ କହୁଛି?
ବାପା।
କ'ଣ ଏତେ ଯାତେରା?
ବୋଉ ଏବେ କଣ କହୁଛନ୍ତି ବାପା?
ବୋଉ କହୁଛନ୍ତି ଦି ବୋହୂ ଯାକ ତା ଆଗ ପାଟିରେ ନିର୍ମାଲ୍ୟ ପାଣି ଦିଅ।
ବୋଉ ପାଟିରେ ନିର୍ମାଲ୍ୟ ପାଣି ଦେଇଦିଅ, କାହିଁକି ନା ବୋଉ ଯଦି ମରିଗଲା, ତମେ ନିର୍ମାଲ୍ୟ ପାଣି ଦେଲା ବେଳେ ବାପାଙ୍କ ହାତରୁ ସମ୍ପତ୍ତି ହାତେଇବାକୁ ଭଲ ହବ। ଲାଗିପଡ଼।
ବାପା, ଟିକେ ପଳେଇ ଆଇଲେ। ସେ ଗଲେଣି,
ତମେ ଯାଉନ, ଟିକେ ଦେଇଦବ।
ବୋଉ, ମୁଁ ଟିକେ ଦେଇଦିଏ।
ଆଲୋ, ତୁ କଣ ଆସିକି ଛଡେଇ ଦେଲୁଣୁ? ଦେ, ମୁଁ ଟିକେ ଦଉନୁ, ମୁଁ ଟିକେ ଦେଇଦିଏ।
ରହ ଟିକେ, ମୁଁ ଦେଇସାରେ। ବୋଉ।
ହେ ହେ ହେ, ବୋଉର କଣ ଏମିତି କରିଦେ?
ବୋଉ।
ତାକୁ ଗିନା ଖୋଇ ଦେଇଛନ୍ତି।
ଗଲା ଗଲା, ଏ ବୋହୂ ଦିଟା ଶାଶୁକୁ ଆଜି ଆଗୁଆ ମାରିଦେଲେ।
ବାପା, ଏକ୍ସକ୍ୟୁଜ ମି, କିନ୍ତୁ ଆମ ଆନ୍ଧ୍ରପ୍ରଦେଶରେ ଏମିତି ହୁଏନି।
ଆମ ଓଡ଼ିଶାରେ ଏମିତି ହୁଏ।
ଧନ, ଏଇ ଟାଇମ୍ରେ ବୋଉ ଦେହ ଖରାପ, ବୋଉ ପଡ଼ିଛି, ଛାଟି ପିଟି ହେଉଛି। ଏଇ ଟାଇମ୍ରେ ତାର ଭିଡ଼ିଓ କରିବନି, ବ୍ଲଗ୍ କରିବନି, ଆଉ କଣ ମଲା ପରେ କରିବ?
ମୋର ପୁରା ମନ ନଥିଲା।
କାଟିଦିଅ କାଟିଦିଅ, ଭାରି କାନ୍ଦ କାନ୍ଦ କଟା ସିନ୍ କର।
ହ୍ୟାଲୋ ଗାଇସ୍।
ଗାଈ ଗାଈ ହେ ହେ ବୋଉ, ସିଏ ଗାଈ ନୁହଁ ଲୋ, ସିଏ ଗାଇଜି କହୁଛି, ସେଟା ଭିଡ଼ିଓ କରୁଛି।
ଗାଈ ଦେଖନ୍ତୁ, ମୋ ଶାଶୁ କେମିତି ଛଟପଟ ହଉଛନ୍ତି, ମରିବାକୁ ଯାଉଛନ୍ତି। ବୋଉ, ବୋଉ, ଟିକେ ହାଇ କରିଦିଅ।
ବୋଉ, ଟିକେ ହାଇ କର ଲୋ, ହାଇ କର ଭିଡ଼ିଓରେ, ଏଟା ବ୍ଲଗ ଚାଲିଛି ଲୋ।
ଛି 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 ଛି, ଶାଶୁ ମରିବାକୁ ବସିଲାଣି, ବୋଉ ଭିଡ଼ିଓ କରୁଛି।
ହେ ରୁହ ମୋ ବାପା, କାହିଁ ଗୋଟେ ବୁଢ଼ା ଷଣ୍ଢ ଭଳିଆ ଛି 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 ହଉଛ? ସେ ଗୋଟେ ବୋହୂ, ସେ ଯାତ୍ରା ପାର୍ଟିରେ ଅଛି, ଦେଖ ସେ ଗୋଟେ ହିରୋଇନ, ତାର ଫେସ୍ ଭ୍ୟାଲୁ ଦେଖ, ତାର ଫେସ୍ କଟିଂ ଦେଖ, ତାର ଫିଟିଂ ଫାଟିଂ ଦେଖ, ତାର ସୁଟିଂ ସାଟିଂ ଦେଖ। ତମେ ଏତେ କଥା କ'ଣ? ତାର କେତେ ଫ୍ୟାନ୍ ଫଲୋଅର ଜାଣିଛ? ତାର ଗୋଟିଏ ଭିଡ଼ିଓ ପକେଇଲେ 5 ଲକ୍ଷ ଭ୍ୟୁ। ବୋଉ ମଲା ବେଳକୁ ଯଦି 5 ଲକ୍ଷ ଭ୍ୟୁ ନ ଦବ ତାହେଲେ ସେ କି ବୋଉ? ତମେ ବେଶୀ କଥାବାର୍ତ୍ତା କରୁଛ। ବୋଉ ଆଉ କ'ଣ କହୁଛୁ କହ, ସବୁ ବ୍ଲଗରେ ପଡ଼ିବ। ହେଇ ବାପା, ବୋଉ କ'ଣ କହୁଛି?
ବୋଉ କହୁଛି ତା ଗୋଡ଼ ବିନ୍ଧୁଛି, ଟିକେ ଚିପି ଦେ।
ଗୋଡ଼ ବିନ୍ଧୁଛି? ନା ନା, ଗୋଡ଼ ମୋଡ଼ା ଭିଡ଼ିଓଟା କର। ଧର ବେଗ ଧର, ମୁଁ ଗୋଡ଼ ଚିପୁଛି। ବୋଉ ଗୋଡ଼ ଆଜି ଚିପିକି ପୁରା, ବୋଉକୁ ଆଜି ପୁରା ଚିପି ଚାପ ବ୍ଲକ୍ ହଉଛି ତ। ବୋଉ ଗୋଡ଼ ଦେଖେଇଲୁ।
ହ୍ୟାଲୋ ଗାଇସ୍, ଦେଖନ୍ତୁ ମୋ ଶାଶୁଙ୍କର ଗୋଡ଼ ବିନ୍ଧା ହଉଛି, ମୋ ସ୍ୱାମୀ ଗୋଡ଼ ଚିପୁଛନ୍ତି। ଆପଣ ଖାଲି ଲାଇକ୍ ଦଉଥାନ୍ତୁ।
ହେ, ତମେ ଠିଆ ହେଇ କ'ଣ ଷଣ୍ଢ ଲଢ଼ି ଦେଖୁଛ? ହାଁ, ସାନ ଭାଇଟା ଗୋଡ଼ ମୋଡ଼ି ସବୁ ସମ୍ପତ୍ତି ନେଇଯିବ। ଯାଉନା ଗୋଡ଼ ମୋଡ଼ିବ, ମୋ ଗୋଡ଼ ତ ଭଲ ମୋଡ଼ୁଛ। ହାଁ।
ହେଲେ ଆମ ଆନ୍ଧ୍ରପ୍ରଦେଶରେ ଏମିତି ହୁଏନି।
ଭାକ୍ ଶୀଘ୍ର ଯା।
ତୁ କ'ଣ? ହେ ତୁ କ'ଣ? ତୁ କ'ଣ ବୋଉ ଗୋଡ଼? ହେ ହେ, ଆବେ କ'ଣ ଏମିତି କଥାବାର୍ତ୍ତା କରୁଛୁ? ଚିହ୍ନିଛୁ ମତେ?
ଆଉ
ତୁ ଗୋଟେ ବଡ଼ ଭାଇ ବୋଲି ମୁଁ ତୋତେ କିଛି କହୁନି।
ହେଲେ ଆମ ଆନ୍ଧ୍ରପ୍ରଦେଶରେ ସାନମାନେ ବଡ଼ ଭାଇ ଉପରେ ହାତ ଉଠାନ୍ତିନି।
ଉଠାନ୍ତିନି, ଦେଖିବୁ ଏଇନା, ଦେଖିବୁ କ'ଣ
ଏଇ ତୁ ବେଶୀ ବେଶୀ
ଇଏ କ'ଣ ତମକୁ ମାରିଲାଣି?
ମୋ ଉପରେ।
ତମ ଭିଲିଆନଗିରି ଷ୍ଟାର୍ଟ କରିଦିଅ, ଭିଲିଆନଗିରି।
ଶଳା ତୁ ମତେ ମାଇଲୁ, ତୋ ମାକୁ ଚିହ୍ନିଛୁ ମତେ? ତତେ ଶଳା ଆଜି।
ଚୁପ୍ କର। କଣ ଚାଲିଛି ଏଠି? ବୋଉ ଏଠି ମରିବା ଅବସ୍ଥାରେ ତମମାନଙ୍କର ସବୁ ଫାର୍ସ ଚାଲିଛି ନାଇଁ? ପୁଅମାନେ ଆସିଛନ୍ତି ଗୋଡ଼ ମୋଡ଼ିବା ପାଇଁ, ମାକୁ ଏମିତି ମୋଡୁଛନ୍ତି ମା ଯେମିତି ସାଙ୍ଗେ ସାଙ୍ଗେ ବି ଚାଲିଯିବ। ଛି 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 ଛି, ମତେ କହିବାକୁ ଲାଜ ଲାଗୁଛି। ଗୋଟେ ବୋହୂ ଆସିକି ଏଠି ବ୍ଲଗ କରୁଛି, ଆଉ ଗୋଟେ ବୋହୂ କଣ କହିବି ଆଉ ତା କଥା, କାନ୍ଦୁଛି ଯେ ଆଖିରୁ ଟିକେ ଲୁହ ବି ବାହାରୁନି। ମୁଁ ଜାଣିପାରୁଛି, ଠିକ ଜାଣିପାରୁଛି ତମମାନଙ୍କର ପ୍ଲାନ୍ କଣ। ଦରକାର ନାହିଁ, ଦରକାର ନାହିଁ ତମ ଭଳିଆ ପୁଅ ବୋହୂ ଆମର। ଛି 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 ଛି, କଣ କହିବି ଆଉ। ସାନ ଭାଇ ଭାଉଜ କହୁଛନ୍ତି ମିଡିଆକୁ ଡାକିକି ବୋଉ ନାଁରେ ହାଇଲାଇଟ୍ କରିବେ। ବୋଉ ମରିବା ଅବସ୍ଥାରେ ତୋ ମୁହଁକୁ ଟିକେ ଲାଜ ନାହିଁ? ଆଉ ବଡ ଭାଇ କି ଭାଉଜ ଆସିକି କହୁଛି ଭଲସେ କାନ୍ଦ, ଯେମିତି ସବୁ ସମ୍ପତ୍ତି ତମର ହେଇଯିବ। ଛି ଛି ଛି, ତମକୁ ଖରାପ ଲାଗିବା କଥା। ତମମାନେ ଭୁଲି ଯାଉଛ ବୋଧେ, ଯେତେବେଳେ ତମେ ଟିକେ ଟିକେ ହେଇଥିଲ ସେତେବେଳେ ବୋଉ ତମ ଦେହ ଖରାପ ପାଇଁ କେତେ କଣ କରିଛି, ରାତି ରାତି କେତେ ଅନିଦ୍ରା ହେଇଛି, ତମ ପାଇଁ କେତେ ଓଷା ବାର ବ୍ରତ କେତେ କଣ ନ କରିଛି। ତମେ ଆଜି ବୋଉ ମରିବାକୁ ପିକନିକ ବନେଇଦେଲ। ବାহ ବାପା, ଏମାନେ ଆମର କେହି ବି ଦରକାର ନାହିଁ, ଏମାନଙ୍କୁ ଜଲ୍ଦି ବାହାର କର।
ତୁ ଠିକ କହିଛୁ ମା, ଏକୁଳିଆଙ୍କର ପୁଅ ମୋର ଦରକାର ନାହିଁ।
କ'ଣ ଠିକ କହିଛି? କ'ଣ ଠିକ କହିଛି ମୋ ବାପା? ଗୋଟେ ଫାର୍ସ ଚଲେଇଛ। ବୋଉ ତ ଦେହ ଭଲ ଅଛି, ନଡ଼ିଆ ପାଇଁ ଉଠିକି ପଳଉଛି, ବୋଉ ତ 50 ପ୍ରକାର କଥା କହୁଛି, ମତେ କାହିଁ ଡାକୁଥିଲ ଏଠିକି? ତମେ ଜାଣିଛ ମୋର କେତେ ପ୍ରେଷ୍ଟିଜ୍? ଗୋଟେ ରାତି ନାଟକରେ ମୁଁ ନ ରହିଲେ ମ୍ୟାନେଜର କେତେ ଜୋରେ ଶୋଧିବ ତମେ ଜାଣିଛ? କଥାବାର୍ତ୍ତା କରୁଛ। ଥରେ ମା ଭଉଣୀ କରି ମ୍ୟାନେଜର ଏତେ ଜୋର ଶୋଧିଲା, ମୁଁ ଟେଣ୍ଟ କପଡ଼ା ଚିରିକି ପଳେଇଲି। ଆଉ ଥରେ ତ ମ୍ୟାନେଜର ଏତେ ରାଗିଥିଲା ଯେ ମୋ ପଛପଟରେ ସିଗାରେଟ୍ ଚେଙ୍କା ମାରିଦେଲା। ଜାଣିଛ କେତେ ଟେନସନ୍ ଭିତରେ ମୁଁ ରହୁଛି? ବୋଉ ତ ମରିନି, ଗୋଟେ ଫାଷ୍ଟ ଚଲେଇଛ ଘର ଭିତରେ, ଆଉ ଇଏ ଗୋଟେ ସାନ ପିଲା, ଇଏ ମୋ ମୁହଁରେ ଚଢ଼ି ଗଡ଼ି କଥାବାର୍ତ୍ତା କରିବ। ଶୁଣ ବାପା, ମୁଁ ତମକୁ ଫରବାର କହିଦେଉଛି, ଯଦି ବୋଉ ମରି ବି ଯାଏ ତମେ ମୋତେ ଡାକିବନି। ଆଉ ଗୋଟେ କଥା ମନେ ରଖିଥାଅ, ଇଏ ଯୋଉ ଚୁଇଁ ଆଜି ମୋ ମୁହଁରେ କଥାବାର୍ତ୍ତା କରିଦେଇଗଲା, ଆ ବାହାଘରକୁ ବି ମୁଁ ଟଙ୍କାଟେ ପଇସା ଦେବି। ଗୋଟେ ମଜାକ ଚାଲିଛି ଏଠି। ଜୁଲି, ତମେ କ'ଣ କହୁଛ?
ହଁ, ଟିକେ ରୁହ। ହ୍ୟାଲୋ ଗାଇସ୍, ବୋଉ ମରିଗଲା ଅଧଘଣ୍ଟାରେ, ଆଜି ଅଧାରେ ରହିଗଲା, କାହିଁକି ନା ବୋଉ ମଲେନି। ହଉ, ଆସୁଛି ଗାଇସ୍, ହାଇ କରିଦିଅ।
ଚାଲ, ଚାଲ ଚାଲ ଚାଲ।
ବୋଉ ଟିକେ ହାଇ କରିଦିଅ। ବୋଉ ମରିଗଲା।
ମୁଁ
ହେ, ସେମାନେ ତ ଗଲେଣି, ଆମେ ଏଠି କାହିଁ ଠିଆ ହେବା? ଚାଲ, ଆମର ସିଆଡ଼େ ନହେଲେ କାକୁଡ଼ି ପଚିଯିବ। ଏ ବୁଢ଼ୀ ମରୁନି ବଞ୍ଚୁନି, ଏଠି ଗୋଟେ ପାଲା ନଗେଇଛି।
ବାପା, ଆମ ଆନ୍ଧ୍ରପ୍ରଦେଶରେ ଏମିତି ହୁଏନି। ଚାଲ।
ଯାଅ ଯାଅ, ତମକୁ କେହି ଖୋଜିବେନି, ଯାଅ। ବାପା, ଭାଇମାନେ ଯାଆନ୍ତୁ, ତମେ ଜମା ମନ ଦୁଃଖ କରନି, ମୁଁ ପରା ଅଛି, ମୁଁ ତମ କଥା ବୁଝିବି। ବାପା, ଗୋଟେ କଥା ଜାଣିଛ? 100ଟା ପୁଅ ଅପେକ୍ଷା ଗୋଟେ ଝିଅ ଭଲ। ସିଏ ବାପା ମାଙ୍କ ପାଖରେ ରହିବ, ତାଙ୍କ କଥା ବୁଝିବ। ଦରକାର ନାହିଁ, ଦରକାର ନାହିଁ ଆମର ସେଭଳିଆ ପୁଅ।
ବୁଝିଲୁ ମା, ଦିଟା ପୁଅ ପରେ ତୁ ମା ପେଟରେ ରହିଲୁ। ମା କହିଲା ମୋର ଝିଅଟିଏ ଦରକାର। ମୁଁ କହିଲି ଏକା ଦିଦି ଧରିଲି, ମୁଁ କହିଲି ନା, ଭ୍ରୂଣ ହତ୍ୟା କରିଦେବା। କିନ୍ତୁ ମା କହିଲା ନା, ମୋର ଝିଅଟିଏ ତ ନିଶ୍ଚିତ ଦରକାର। ଆଉ ତୁ ଜନ୍ମ ନେଲୁ। ମୁଁ ଆଜି ଦେଖୁଛି ପ୍ରକୃତରେ ତୁ ମୋର ପୁଅ।